ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ 10 ଗୋଟି ସୁସଜ୍ଜିତ ଶୀତତାପ ନିୟନ୍ତ୍ରିତ ବସ୍ରେ ଛତ୍ରପୁରରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରେ ବସ୍ଗୁଡ଼ିକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ଯାଇଛି। ଏହାକୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଉପସ୍ଥିତ ରହି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜନକ ତରେଇ, ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ସ୍ୱାଧୀନ ରଥ, ଓଏସ୍ଆର୍ଟିସି ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଳୁମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଏସ୍କର୍ଟ ଅଫିସର ଓ ପାରାମେଡ଼ିକାଲ ଷ୍ଟାଫ୍ ସାଥିରେ ଯାଇଛନ୍ତି। ଏହି ଯୋଜନାରେ ସମସ୍ତଙ୍କୁ ପୁରୀର ବୃନ୍ଦାବତୀ ନିବାସରେ ସମସ୍ତ ବ୍ୟବସ୍ଥା, ମହାପ୍ରସାଦ ସେବନ ଏବଂ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଛି। ଉକ୍ତ ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକ, ବିଧବା ମହିଳା, ଆର୍ଥିକ ଦୁର୍ବଳ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପୁରୀ ଶ୍ରୀମନ୍ଦିରକୁ ନିଃଶୁଳ୍କ ଭାବେ ଯାତ୍ରା ସୁବିଧା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି।
ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ସେହି ଅଧୀନରେ ଆଜି ଗଞ୍ଜାମ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ପୁରୀ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏ ସମସ୍ତ ତୀର୍ଥଯାତ୍ରୀ ଯେଉଁମାନେ ପୁରୀକୁ ଯାଉଛନ୍ତି, ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି, ଯେମିତି ଆସିଲା ବେଳକୁ ତାଙ୍କର ଟିଫିନ୍ ସୁବିଧାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ମଧ୍ୟ କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକି ସେମାନଙ୍କୁ ବସ୍ ଜରିଆରେ, ଆପଣ ଦେଖିପାରୁଥିବେ ଭୋଲଭୋ ଡିଲକ୍ସ ବସେସ୍ ଅଛି, ସେ ବସ୍ ଜରିଆରେ ପୁରୀକୁ ନେଉଛୁ ଏବଂ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ସେଠି ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ଏ ଯୋଜନାରେ ସୁବିଧା ଅଛି ଏବଂ ଆଜି ରାତି ସେଇଠି ରହିକି କାଲି ସକାଳେ ସେମାନେ ପୁରୀରୁ ବାହାରିକି ଫେରିବେ। ଏବଂ ମହାପ୍ରଭୁଙ୍କଠାରୁ ଆମର ପ୍ରାର୍ଥନା ରହିବ, ଯେତିକି ଶ୍ରଦ୍ଧାଳୁମାନେ ଯାଉଛନ୍ତି ସମସ୍ତଙ୍କର ସୁଖ ରୁହନ୍ତୁ ଏବଂ ଭଲ ଦର୍ଶନ କରିକି ସେମାନେ ଫେରନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ଦୟାରୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ବଡ଼ ସୁଯୋଗ ଆମକୁ ମିଳିଛି। ତେଣୁକରି ତାଙ୍କୁ ଭଗବାନଙ୍କର ଦୟା ହଉ, ସେ ପୁଣି ପୁନର୍ବାର ସେ ମନ୍ତ୍ରୀ ପଦ ପାଆନ୍ତୁ।
ମୁଁ ସୌଭାଗ୍ୟ ପାଇଲୁ ସରକାର ତରଫରୁ ପୁରୀ ଜଗା ଦର୍ଶନ କରିବୁ ଆମେ ସେଠାରେ। ଆଉ ଏନ୍ଏସି ତରଫରୁ ବସ୍ ଆମକୁ ଦିଆଯାଇଛି। ଆମେ ସେଇଠି ସବୁ ଜଗା ଦର୍ଶନ କରିକି ଜୟ ଜଗନ୍ନାଥ କରିକି ଆସିବୁ। ହଁ, ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ଆମେ ବହୁତ ଖୁସି ଅଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।